ନମସ୍କାର ଦର୍ଶକ ବନ୍ଧୁ, କଳା ସଂସ୍କୃତିର ରାଜ୍ୟ ଓଡ଼ିଶା। ଏହି ଓଡ଼ିଶାରେ ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ। ଆସନ୍ତୁ ଆମେ ଯାଜପୁର ଜିଲ୍ଲାର ଧର୍ମଶାଳା ବ୍ଲକ ଅନ୍ତର୍ଗତ ଚଢେଇଧରା ଗ୍ରାମର ନିକଟସ୍ଥ ରଗଡିପଶି ଗ୍ରାମକୁ ଯିବା। ସେଠାରେ ଶ୍ରୀ ଶ୍ରୀ ମହାମାୟୀ ହିଙ୍ଗୁଳା ମାଙ୍କର ଯଜ୍ଞ ଉତ୍ସବ ଅନୁଷ୍ଠିତ ହେଉଛି। ଏହା ତ୍ରୟୋଦଶ ଯଜ୍ଞ ଉତ୍ସବ। ଚାଲନ୍ତୁ ସେମାନଙ୍କ ଗହଣକୁ ଯିବା, ପୂଜା କମିଟିର ବିଭିନ୍ନ ସଦସ୍ୟମାନଙ୍କର ମତାମତ ନେବା ଏବଂ ଜାଣିବାକୁ ଚାହିଁବା ଏହି କାର୍ଯ୍ୟକ୍ରମ କିପରି ଓ କିଭଳି ଭାବରେ ଲୋକହିତକର, ଲୋକମାନଙ୍କ ପାଇଁ ଉଦ୍ଦିଷ୍ଟ। ସେମାନଙ୍କ ଗହଣକୁ ଯିବା ଆଉ ପଚାରି ବୁଝିବା।
ସଂସ୍ଥାପନ ସନ୍ନିଧାନ ସନ୍ନିରୋଧନ ସକଳୀକରଣେନ ହୃଦୟାୟ ନମଃ ଶ୍ରୀ ସ୍ୱାହା ଶିଖାୟ କବଚାୟ ନେତ୍ରାଭ୍ୟାಂ ଭୌଷଟ୍ अस्त्राय पटवुण्ठनाथेन मुद्रां प्रतिकर्ण महामुद्रां परमिकर्ण। ॐ अग्निदूतमिति मन्त्रस्य विरूपाक्षर्षि गायत्री छन्द वैश्वानर देवता वैदिकाग्नि आवाहन बोधन विनियोगः। ॐ अग्निदूतमङ्गुष्ठाभ्यां नमः। ॐ पुरोदधे तर्जनीभ्यां स्वाहा। ॐ अव्यवाहपद्माभ्यां वौषट्। ॐ उपब्रुवनामिकाभ्यां हों। ॐ देवान् मनुष्यकाभ्यां वषट्। ॐ आसादयादेह वरदकर्मष्ठाभ्यां पट् हृदयाय नमः। श्री स्वाहा शिखाय वरकवचाय नेत्राभ्यां वौषट्। अस्त्राय फलध्यानम्। ॐ हे वैश्वानर हे यज्ञभुक्तपुरुष वैकुण्ठ। ॐ अग्निदूतं क्रोधधेयव्यवाहमुपप्रभदेवानासादया देवदिकाग्रे स्नानं समर्पयामि स्वाहा। ॐ अग्निदूतं क्रोधदेव्यवाहमुपप्रभदेवानासादया देवदिकाग्रे वस्त्रं समर्पयामि स्वाहा। ॐ अग्निदूतं क्रोधदेव्यवाहमुपप्रभदेवानासादया देवदिकाग्ने आभरणं समर्पयामि स्वाहा। ॐ अग्निदूतं क्रोधदेहव्यवाहमुपप्रभदेवानासादया देवदिकाग्ने गन्धं समर्पयामि स्वाहा। ॐ अग्निदूतं क्रोधदेहव्यवाहमुपप्रभदेवानासादया देवदिकाग्ने स्वाहा।
दुर्गे भगवती समय।
ओम तिष्ठ पुरुषे।
ନମସ୍କାର।
ଆପଣଙ୍କର ଏଇ ଯୋଉ ଯଜ୍ଞ କେବେଠାରୁ ହେଲାଣି?
2011 ମସିହା ଠାରୁ ହେଲାଣି।
ମାନେ ଏଇଟା ତ୍ରୟୋଦଶ ବର୍ଷ।
ଏଟା ତ୍ରୟୋଦଶ ବର୍ଷ।
ମାଙ୍କର ଶାନ୍ତି କଲ୍ୟାଣ ଉଦ୍ଦେଶ୍ୟରେ କରାହଉଛି।
ମାଙ୍କର ଏଠିକାର ଆମର ଏ ଅଞ୍ଚଳବାସୀ ଏବଂ ଦେଶର କଲ୍ୟାଣ ପାଇଁ ଆମର ଏ ଅନୁଷ୍ଠାନର ଆୟୋଜନ କରାଯାଇଛି।
ପାଖାପାଖି କେତେ ଖଣ୍ଡ ଗାଁ ଏଥିରେ ଭାଗ ନେଉଛନ୍ତି?
ଏଠାରେ ହାରାହାରି ଦୁଇ ଖଣ୍ଡ, ଦୁଇ ତିନିଟା ପଞ୍ଚାୟତର ଏବଂ 15-20ଟି ଗ୍ରାମର ଲୋକଙ୍କୁ ନେଇ ଆମେ ଏଠି ଗୋଟିଏ ଯଜ୍ଞ ଅନୁଷ୍ଠାନଟି ଆରମ୍ଭ କରିଛୁ।
ଆଜ୍ଞା, ଏଠି ଆମେ ଜାଣିବାକୁ ଚାହିଁବୁ ଯେ ଯୋଉ ଏ ଅଞ୍ଚଳର ଏ ଯୋଉ ବିଗତ ଦିନରେ ଯୋଉ କୋଭିଡ କଟକଣା ହେଇଥିଲା, ନିଶ୍ଚିତ ଭାବରେ ସମସ୍ତଙ୍କ ମେରୁଦଣ୍ଡ ଭାଙ୍ଗି ଯାଇଛି, ଆମର ଉତ୍ସାହ କମିଯାଇଥିଲା, କିନ୍ତୁ ଏ ବର୍ଷ କୋଭିଡ କଟକଣା ହଟିଯାଇଛି। ଆପଣମାନଙ୍କ ମଧ୍ୟରେ କେତେ ଉତ୍ସାହ ଏ ପର୍ବ ହେଇପାରିବ ଏଠି?
ବହୁତ ବହୁତ ଉତ୍ସାହ ଅଛି।
ଆଜ୍ଞା, ସରକାର ମଧ୍ୟ ଅନୁମତି ଦେଇଛନ୍ତି ଆମେ ଏଇ ପର୍ବଟାକୁ ସୁରୁଖୁରୁରେ ପାଳିବା ପାଇଁ। ଆପଣଙ୍କର ଏଇ ଯୋଉ କାର୍ଯ୍ୟକ୍ରମ କ'ଣ କ'ଣ ଅଛି ଟିକେ ସଂକ୍ଷେପରେ ଜଣାଇବେ।
ଆମର ଏ କାର୍ଯ୍ୟକ୍ରମ ଆମର ଯଜ୍ଞ ପରେ ଆମର ଯାତ୍ରା ସ୍ୱପ୍ନ ମହଲର ବ୍ୟବସ୍ଥା କରାହେଇଛି। ସେ 3/2022 ଠାରୁ 1/4/2022 ପର୍ଯ୍ୟନ୍ତ ଆମର ଯାତ୍ରା ଅନୁଷ୍ଠିତ ହେବ ସ୍ୱପ୍ନ ମହଲ, ଏବଂ ତା ସଙ୍ଗେ ସଙ୍ଗେ ଆମର ଯେଉଁ ଘୋଡ଼ା ନାଚର ବ୍ୟବସ୍ଥା ମଧ୍ୟ କରାହେଇଛି, ଆଉ ବାଡ଼ି ଖେଳ, ଏମିତି ଆମର ଆଞ୍ଚଳିକ ପାଇଁ ଲୋକଙ୍କ ପାଇଁ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାହେଇଛି। ଅନୁଷ୍ଠାନ ଆମର ସୁଚାରୁ ରୂପେ ଆମର ଏଠିକାର ସ୍ଥାୟୀ ବାସିନ୍ଦା ଏବଂ ଏଠିକାର ଆଖପାଖ ଗ୍ରାମକୁ ନେଇ ଆଜି ପର୍ଯ୍ୟନ୍ତ ଭଲ ସୁରୁଖୁରୁରେ ଆମର ଏ ଯଜ୍ଞ ଅନୁଷ୍ଠାନ ଚାଲୁ ରହୁଛି।
ଆଚ୍ଛା, ଏଇ ଯୋଉ କ'ଣ କ'ଣ କାର୍ଯ୍ୟକ୍ରମ ଅଛି ଆଜି? ଘୋଡ଼ା ନାଚ
ଆଜିର କାର୍ଯ୍ୟକ୍ରମ ଅଛି, ଘୋଡ଼ା ନାଚ ଅଛି, ଆଉ କୀର୍ତ୍ତନ ଅଛି, ବାଡ଼ି ଖେଳ ଅଛି ଆଜ୍ଞା।
ଆଚ୍ଛା, ଆଶା କରିବା ଆମେ ଆଗାମୀ ଦିନରେ ସମସ୍ତ ଏଥିରେ ସହଯୋଗରେ ଅନୁଷ୍ଠାନଟି ସୁରୁଖୁରୁରେ ହଉ, ମାଙ୍କର କରୁଣା ରହୁ। ଆମେ ପୁଣି ଥରେ ଆସିବୁ ଆପଣଙ୍କ ଗହଣକୁ। ଏସବୁ ବିଷୟରେ ମଧ୍ୟ ଆମେ ଲୋକମାନଙ୍କୁ ଏଇ ଚ୍ୟାନେଲ ମାଧ୍ୟମରେ ଆମେ ଜଣାଉଛୁ, ଅନୁରୋଧ କରୁଛୁ ଯେ ସମସ୍ତେ ଏଠି ବ୍ୟବସାୟୀମାନଙ୍କର ସଫଳତା ହଉ, ଆପଣମାନଙ୍କର ଯୋଉ ଉଦ୍ଦେଶ୍ୟ ନେଇକରି ଏଇ ଯଜ୍ଞଟି କରିଛନ୍ତି ତାହା ମଧ୍ୟ ସଫଳ ହଉ। ଏତିକି ରହିଲୁ, ନମସ୍କାର।
ଏଠି ବିଭିନ୍ନ ପ୍ରକାର ଦୋକାନ ବସେ। ବହୁ ଦୂର ଦୂରାନ୍ତରୁ ଦୋକାନମାନେ ଆସି ବିଭିନ୍ନ ପ୍ରକାର ଦୋକାନ ଆଣି ଏଠି ବସାନ୍ତି। ସେମାନଙ୍କ ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଏ ଅନୁଷ୍ଠାନ ତରଫରୁ। ମଧ୍ୟାହ୍ନରେ ସେମାନଙ୍କ ପାଇଁ ଆନନ୍ଦ ବଜାରର ବ୍ୟବସ୍ଥା ଅଛି, ପାଣି, ଆଲୋକ ଏସବୁର ବ୍ୟବସ୍ଥା ମଧ୍ୟ ଅଛି। ରାତ୍ରି ଭୋଜନ ପାଇଁ ବ୍ୟବସ୍ଥା ମଧ୍ୟ ଅଛି। କାହାଠାରୁ କିଛି ଚାନ୍ଦା ଆଦାୟ କରାଯାଏନି ଏଇ ଅନୁଷ୍ଠାନ, ଏଇଟା ବଡ଼ କଥା। ସେମାନେ ଜାଗା ପାଇଁ କାହାକୁ ପଇସା କିଛି ଦେବାକୁ ପଡ଼େ ନାହିଁ ଯଜ୍ଞକୁ। ସେମାନଙ୍କୁ ମାଗଣାରେ ପୁରାପୁରି ଫ୍ରି ଅଫ୍ କଷ୍ଟ ଜାଗା ଦିଆଯାଏ ଏବଂ ସେମାନଙ୍କର ସମସ୍ତ ସୁବିଧା ଅସୁବିଧା ଯଜ୍ଞ କମିଟି ତରଫରୁ ବୁଝାଯାଏ।
ଆମେ ଆଶା କରିବା ଯେ ଆପଣଙ୍କର ଏ ବିଷୟରେ ଜାଣିଲେ ବ୍ୟବସାୟୀମାନେ ତଥା ଜନସାଧାରଣମାନେ ଏଠିକି ପାଛୋଟି ଆସିବେ। ଆଗାମୀ ଦିନରେ ଏହି ଅନୁଷ୍ଠାନ ଆହୁରି ଆଗକୁ ଯିବ ଆଉ ମାଙ୍କର କରୁଣା ରହିବ। ଏଇ ଆଶା ନେଇ ପୁଣି ଥରେ ଆମେ ନିଶ୍ଚିତ ଭାବରେ ଆମେ ଚେଷ୍ଟା କରିବୁ ପ୍ରତିଦିନ ଆପଣଙ୍କର ଘଟଣାକ୍ରମ ଗୁଡ଼ିକ ଏବଂ ଯାତ୍ରାର ଘଟଣା କ'ଣ ସବୁ ହେଉଛି ଆମେ ଧୀରେ ଧୀରେ ପ୍ରତିଦିନ ଆସି ଦେଖିବାକୁ ଚେଷ୍ଟା ମଧ୍ୟ କରିବୁ। ଆପଣଙ୍କର ଏଇ ଯୋଉ ଯଜ୍ଞ ଉତ୍ସବଟି କେବେଠାରୁ ଆରମ୍ଭ ହୋଇଥିଲା?
2011 ମସିହା ଠାରୁ।
ମାନେ ସେତେବେଳକୁ ଲୋକ ସଂଖ୍ୟା କମ୍ ଥିଲେ, ଆଉ ମାନେ ଏବେ ଆପଣଙ୍କର ଭକ୍ତ ଲୋକମାନଙ୍କ ସଂଖ୍ୟା ବଢିଛି ନିଶ୍ଚିତ ଭାବରେ।
ହଁ, ନିଶ୍ଚିତ ଭାବରେ ବଢ଼ିଛି।
ଆଜ୍ଞା, ଆମେ ଆଶା କରିବା ଯେ ଆଗାମୀ ଦିନରେ ମାଙ୍କର କରୁଣା ସମସ୍ତଙ୍କ ନିକଟରେ ପହଞ୍ଚୁ, ଭକ୍ତଙ୍କର ସୁଅ ଛୁଟୁ, ଆମେ ସମସ୍ତେ ଆଗାମୀ ଦିନରେ ସେମାନଙ୍କୁ ସହଯୋଗ କରିବୁ।